କନ୍ଧମାଳ ଲୋଡିଂ ଏଜେନ୍ସି ହେରଫେର ମାମଲା, ବିଜେଡି ନେତା ରାଜା ଚକ୍ର ଗିରଫ। ରାଜାଙ୍କର 42ଟି ଗାଡ଼ି ଜବତ। କେନ୍ଦୁଝରରେ ଦୁଇଟି ପ୍ଲାଣ୍ଟ ସିଜ୍। ଆକାଉଣ୍ଟରେ ଥିବା 25 ଲକ୍ଷ ଟଙ୍କା ଫ୍ରିଜ୍। ପ୍ରେସମିଟ୍ରେ ଶହ ଶହ କୋଟିର ଦୁର୍ନୀତି ଚିଠା ଖୋଲିଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। 2 ବର୍ଷରେ ସାପ କାମୁଡ଼ାରେ 1859 ଜଣଙ୍କର ମୃତ୍ୟୁ। 2023-24ରେ 1150 ଏବଂ 24-25ରେ 709 ଜଣଙ୍କର ଯାଇଛି ଜୀବନ। ବାଲେଶ୍ୱରରେ ସର୍ବାଧିକ ସାପ କାମୁଡ଼ା ମୃତ୍ୟୁ ସଂଖ୍ୟା। ଗୃହରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ରଖିଲେ ଉତ୍ତର। ସଡ଼କ ସୁରକ୍ଷା ମାସରେ ସଡ଼କ ଦୁର୍ଘଟଣା ନେଇଛି 505 ମୁଣ୍ଡ। ମାତ୍ର ଗୋଟିଏ ମାସରେ 848 ଦୁର୍ଘଟଣାରୁ 472 ଜଣ ଆହତ। ବର୍ଷକୁ ସଡ଼କ ଦୁର୍ଘଟଣାରେ 5433 ଜଣଙ୍କର ମୃତ୍ୟୁ। ବିଧାନସଭା ଆରମ୍ଭରୁ ପ୍ରବଳ ହୋହାଲ୍ଲା। ପୋଲାଭରମ ପ୍ରସଙ୍ଗରେ ବିରୋଧୀ ବିଜେଡିର ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ପ୍ରଶ୍ନକାଳ। ବାଚସ୍ପତିଙ୍କ ପୋଡିୟମ ତଳେ ହୋହାଲ୍ଲା, ନାରାବାଜି। ସେପଟେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି କଂଗ୍ରେସ ସଦସ୍ୟ। କଟକ 42 ମୌଜାରେ ବେଆଇନ ବନ୍ଧୁକ କାରଖାନା ଠାବ। କ୍ରାଇମବ୍ରାଞ୍ଚ, ଏସ୍ଟିଏଫ୍ ଏବଂ 42 ମୌଜା ପୁଲିସର ମିଳିତ ଚଢ଼ାଉ। 30ରୁ ଅଧିକ ବନ୍ଧୁକ ଜବତ, 4 ଗିରଫ। ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ ଚାଲିଥିଲା କାରବାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କଲେ ପୁରୀ ଗଜପତି ମହାରାଜା। ଭକ୍ତମାନଙ୍କର ସୁବିଧାରେ ମହାପ୍ରସାଦ ସେବନ ଲାଗି ଉତ୍ତର ଦ୍ୱାର ବାହାରେ ଅନ୍ନକ୍ଷେତ୍ର ଯୋଜନା ହେଉଥିବା ନେଇ ସୂଚନା। ଗୁଣ୍ଡିଚା ମନ୍ଦିର, ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ବି ପରିଦର୍ଶନ କଲେ ଗଜପତି। ମାର୍ଚ୍ଚ ଅଧା ନ ହେଉଣୁ ରାଜ୍ୟରେ ଅସମ୍ଭାଳ ତାତି। ଆଜିଠୁ 4 ଦିନ ପାଇଁ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ସତର୍କତା ଜାରି। ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର ଏବଂ ଝାରସୁଗୁଡ଼ା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର 4 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ।